ଗାଁରେ ମଦକୁ ନା, ମଦ ବିରୋଧରେ ମହିଳାଙ୍କର ରଣହୁଙ୍କାର। ଭାଙ୍ଗିଲେ ଦୋକାନ, ନଷ୍ଟ କଲେ ସରଞ୍ଜାମ। ମଦ ସଂସାର ଭାଙ୍ଗୁଛି, ନିଶା ଜୀବନ ନଷ୍ଟ କରୁଛି। ମଦ ସମସ୍ୟାର କାରଣ ପାଲଟିଛି। ଗାଁରେ ନିଶାକୁ ନା କରି ମଦ ବିରୋଧରେ ଅଣ୍ଟା ଭିଡ଼ିଲେ ମହିଳା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବୁଢ଼ୀକୁଦ ପଞ୍ଚାୟତରେ ମହିଳାମାନେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଦୋକାନ ଭାଙ୍ଗିବା ସହିତ ମଦ ତିଆରି ସରଞ୍ଜାମ ନଷ୍ଟ କରିଛନ୍ତି। ସରପଞ୍ଚଙ୍କ ସହଯୋଗରେ ମଦ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି ମହିଳା। ଗାଁରେ କମିଟି ଗଠନ କରି ଚୋରା ମଦ ବ୍ୟବସାୟୀଙ୍କୁ ଚେକ୍ ଦେଉଛନ୍ତି। ମଦ ବିକ୍ରି ବନ୍ଦ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ ଧ୍ୟାନ ଦେଉନଥିବାରୁ ବାଧ୍ୟ ହୋଇ ମହିଳାମାନେ ନିଶା ବିରୋଧରେ କଡ଼ା ନିଷ୍ପତ୍ତି ନେଇଛନ୍ତି।
ଭଲରେ ରହିବେ ଆଉ ତାଙ୍କ ପାରିବାରିକ ସ୍ୱଚ୍ଛଳ କେମିତି, ନାରୀମାନେ କେମିତି ଆଗକୁ ନେଇପାରିବେ, ସେଥିପାଇଁ ଆମେ ମଦ ବିରୋଧୀ ଆନ୍ଦୋଳନ 22 ତାରିଖରୁ ଆଜି ହେଲାଣି ଅକ୍ଟୋବର ତାରିଖ ପର୍ଯ୍ୟନ୍ତ ଆମେ ଚାଲୁ ରଖିଛୁ।